ଝାଡୁ ମାଡ଼ରେ କଂଗ୍ରେସ କ୍ଲିନ୍। ପଞ୍ଜାବରେ ସଫା ହୋଇଗଲା କଂଗ୍ରେସ। ଅଳିଆ ଭଳି ଭୋଟରଙ୍କ ନଜରରୁ ଚାଲିଗଲେ କଂଗ୍ରେସ ସମେତ ଅନ୍ୟାନ୍ୟ ଦଳ। ନିର୍ବାଚନ ହୋଇଥିବା ପାଞ୍ଚଟି ରାଜ୍ୟର ଫଳାଫଳ ଗତକାଲି ସାମ୍ନାକୁ ଆସିଛି। ଏହାରି ଭିତରେ ଏବେ ସବୁଠାରୁ ଚର୍ଚ୍ଚାରେ ରହିଛି ପଞ୍ଜାବ ରାଜନୀତି। ପଞ୍ଜାବରେ ଶାସନ କରୁଥିବା ଦଳ କଂଗ୍ରେସ ଝାଡୁ ମାଡ଼ରେ ଚଳିତ ନିର୍ବାଚନରେ ସଫା ହୋଇଯାଇଛି, ଯାହା ସମସ୍ତଙ୍କୁ ଚକିତ କରିଛି। ପଞ୍ଜାବ ଭୋଟର କଂଗ୍ରେସ ବଦଳରେ କେଜରିୱାଲଙ୍କ ଦଳ ଆପ୍ ଉପରେ ଭରସା ରଖିଛନ୍ତି, ଯାହାଫଳରେ ଅଳିଆ ଭଳି ଭୋଟରଙ୍କ ନଜରରୁ ହଟିଯାଇଛନ୍ତି କଂଗ୍ରେସ ସମେତ ଅନ୍ୟାନ୍ୟ ଦଳ। କୁହାଯାଉଛି ଯେ ପଞ୍ଜାବ ଜନସାଧାରଣ ଏଥର କଂଗ୍ରେସକୁ ବଡ଼ ଧରଣର ଚକମା ଦେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଖୋଦ୍ ମୁଖ୍ୟମନ୍ତ୍ରୀ ଥିବା ଚରଣଜିତ ସିଂ ଚନ୍ନି ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିଲେ ମଧ୍ୟ ଉଭୟ ଆସନରେ ପରାସ୍ତ ହୋଇଛନ୍ତି। ଅନ୍ୟପଟେ କଥା କଥାକେ ପଞ୍ଜାବ କଂଗ୍ରେସର ହେଭିୱେଟ୍ ବୋଲାଇ ବିସ୍ଫୋରଣ କରୁଥିବା ନବଜୋତ ସିଂ ସିଦ୍ଧୁ ମଧ୍ୟ ନିଜ ଆସନରେ ଚିତପଟାଙ୍ଗ ମାରିଛନ୍ତି। ଝାଡୁର ଯାଦୁରେ ଝଡ଼ି ପଡ଼ିଛି ଶାସକ ଦଳ କଂଗ୍ରେସ। ତେବେ ପଞ୍ଜାବରେ କଂଗ୍ରେସର କାହିଁକି ଏଭଳି ପରିସ୍ଥିତି? ପଞ୍ଜାବରେ କଂଗ୍ରେସ କ୍ଷମତାରୁ ହଟିବାର କାରଣ କ'ଣ ହୋଇପାରେ? କାହିଁକି କଂଗ୍ରେସ ଉପରେ ଭରସା କଲେନି ପଞ୍ଜାବ ଭୋଟର? ଏଭଳି ଅନେକ ପ୍ରଶ୍ନ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଏଥିପାଇଁ ଖୋଦ୍ ଦଳ ହିଁ ଦାୟୀ ବୋଲି ଆଲୋଚନା ମଧ୍ୟ ହେଉଛି। କୁହାଯାଉଛି, ପଞ୍ଜାବ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ହିଁ ପରାଜୟର ମୁଖ୍ୟ କାରଣ। କଂଗ୍ରେସ ଦଳର ପଞ୍ଜାବ ହାଇକମାଣ୍ଡ ପଦରେ ଥାଇ ମଧ୍ୟ ପୂର୍ବରୁ ଦଳ ପ୍ରତି ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାର ପରିସରକୁ ଆସୁଥିଲେ ନବଜୋତ ସିଂ ସିଦ୍ଧୁ। ସେହିପରି ନିର୍ବାଚନର ଠିକ୍ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରିବା ବି ଦଳକୁ ମହଙ୍ଗା ପଡ଼ିଛି ବୋଲି ଚର୍ଚ୍ଚା ହେଉଛି। ଠିକ୍ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କୁ ଗାଦିରୁ ହଟାଯାଇଥିଲା। ମୁଖ୍ୟମନ୍ତ୍ରୀ ପଦରେ ବସିବା ପାଇଁ ଏହା ସିଦ୍ଧୁଙ୍କ ଏକ ଗେମ୍ ବୋଲି ଆଲୋଚନା ମଧ୍ୟ ହୋଇଥିଲା। ତେବେ ସିଦ୍ଧୁଙ୍କ ସ୍ୱପ୍ନ ସାକାର ହୋଇନଥିବା ବେଳେ ଚରଣଜିତ ସିଂ ଚନ୍ନିଙ୍କ ଉପରେ ଦଳ ଭରସା ରଖି ତାଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇଥିଲା, ଯେଉଁଥିରେ ସିଦ୍ଧୁ ପୁଣି ନାରାଜ ଥିବା କୁହାଯାଉଥିଲା। କିନ୍ତୁ ଦଳରେ ଥାଇ ମଧ୍ୟ ବିବାଦ ସୃଷ୍ଟି କରୁଥିଲେ ଏହି ପଞ୍ଜାବ କଂଗ୍ରେସ ମୁଖ୍ୟ। ତେବେ ଦଳର ଦୁର୍ବଳ ନେତୃତ୍ୱ, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ, ଦଳ ଭିତରେ ଗୋଷ୍ଠୀ କନ୍ଦଳ ହିଁ କଂଗ୍ରେସ ପାଇଁ ପରାଜୟର କାରଣ ବୋଲି ପଲିଟିକାଲ କରିଡରରେ ଆଲୋଚନା ହେଉଛି, ଯାହାର ଫାଇଦା ଆପ୍ ହାତକୁ ଯାଇଛି। ଏବେ ଭଗବନ୍ତ ମାନଙ୍କ ନେତୃତ୍ୱରେ ସରକାର ଗଠନ କରିବାକୁ ଯାଉଛି ଆମ୍ ଆଦମୀ ପାର୍ଟି। Bureau report, rising Odisha.